ଓମ୍ ଶାନ୍ତି। ଅହମାତ୍ମା ଶାନ୍ତ ସ୍ୱରୂପ। ମୁଁ ସନ୍ତୁଷ୍ଟମଣୀ ଆତ୍ମା। ବ୍ରାହ୍ମଣ ଜୀବନରେ ଯାହା କିଛି ସମ୍ପତ୍ତି ମୁଁ ପ୍ରାପ୍ତ କରିଛି, ସେ ସମୟ ହେଉ, ସେ ଜ୍ଞାନ ହେଉ, ସେ ଗୁଣ ହେଉ, ସେ ଶକ୍ତି ହେଉ, ସେ ସଂକଳ୍ପ ହେଉ, ସେହି ସମ୍ପତ୍ତି ଗୁଡ଼ିକୁ ସଫଳ କରି ସର୍ବଦା ପ୍ରାପ୍ତି ସମ୍ପନ୍ନ ମୋ ସନ୍ତୁଷ୍ଟମଣୀ ଆତ୍ମା। ମୁଁ ସୌଭାଗ୍ୟଶାଳୀ ଆତ୍ମା। ଏହି ସଙ୍ଗମ ଯୁଗରେ ବ୍ରହ୍ମାମୁଖ ବଂଶାବଳୀ ମୁଁ ଶ୍ରେଷ୍ଠ ବ୍ରାହ୍ମଣ ହୋଇଯାଇଛି। ବ୍ରାହ୍ମଣ ଜୀବନର ସବୁଠାରୁ ବୃହତ୍ତମ ସମ୍ପତ୍ତି ହେଉଛି ସନ୍ତୁଷ୍ଟ ରହିବା। ସବୁକିଛି ପାଇଯାଇଛି, ଆଉ କିଛି ବି ପାଇବାକୁ ବାକି ନାହିଁ। ସର୍ବପ୍ରାପ୍ତି ସମ୍ପନ୍ନ ହୋଇଯାଇଛି। ମୁଁ ସନ୍ତୁଷ୍ଟମଣୀ ଆତ୍ମା। ହେ ପରମପିତା ପରମାତ୍ମା ଶିବ ବାବା, ଆପଣଙ୍କୁ ପାଇବି ବୋଲି ଭକ୍ତି ମାର୍ଗରେ କେତେ ତୀର୍ଥ, କେତେ ଜପ, କେତେ ପୂଜା, କେତେ କ'ଣ କରିଥିଲି। ବୋଧହୁଏ ସେଇ ଭକ୍ତିର ଫଳ ରୂପରେ ଆପଣ ପ୍ରଭୁ ମୋତେ ଆଜି ଆପଣଙ୍କର କରିନେଲେ, ଆପଣଙ୍କ ସହିତ ମିଶାଇ ଦେଲେ। ଯୁଗ ଯୁଗର ମୋ ଭିତରେ ରହିଥିବା ମିଳନର ତୃଷ୍ଣା ଆପଣ ଆଜି ପରିପୂରଣ କରିଦେଲେ, ମୋତେ ପୂର୍ଣ୍ଣ କରିଦେଲେ, ମୋର ତୃଷ୍ଣାକୁ ନିର୍ବାପିତ କରିଦେଲେ। ଆଉ କିଛି ବି ପାଇବାର ନାହିଁ, ବାସ୍ ବାବା ଆପଣଙ୍କୁ ପାଇଯାଇଛି। ମୁଁ ସନ୍ତୁଷ୍ଟମଣି ରତ୍ନଟିଏ, ହୋଲି ହଂସଟିଏ।
ଗୁଣଗୁଡ଼ିକର ମୋତିକୁ ଗ୍ରହଣ କରି ଅବଗୁଣ ରୂପୀ ଗୋଡ଼ିକୁ ବାହାର କରିଦେବା ମୋର ଧର୍ମ। ମୋ ସନ୍ତୁଷ୍ଟମଣି ହୋଲି ହଂସଟିଏ। ହେ ପ୍ରଭୁ ପିତା ପରମାତ୍ମା ଶିବ ବାବା, ଆପଣ ମୋତେ ଜ୍ଞାନ ଦେଲେ, ଯୋଗର ବିଧି ବତାଇ ଦେଲେ, ଆପଣଙ୍କ ଠାରୁ ସାନ୍ନିଧ୍ୟ ମୁଁ ପାଇଲି, ସବୁକିଛି ପାଇଲି, ପବିତ୍ରତାର ଶକ୍ତି ବି ପାଇଲି। ଏବେ ମୁଁ ନିର୍ବନ୍ଧନ, ବନ୍ଧନ ମୁକ୍ତ ଆତ୍ମା, ସଦା ସନ୍ତୁଷ୍ଟମଣି। ମୁଁ ତ ବାବା ଦିନେ କଣ୍ଟା ଥିଲି, ଆପଣ ମୋତେ ଦିବ୍ୟ ଗୁଣରେ ଭରିଦେଲେ, ସୁବାସିତ ଫୁଲଟିଏ କରିଦେଲେ ବାବା। ଆଉ କ'ଣ ଅଧିକ ଦରକାର? ମୋତେ ସୂର୍ଯ୍ୟବଂଶୀର ରାଜକୁମାର ରାଜକୁମାରୀ କରୁଛନ୍ତି, ସବୁକିଛି ଭରି ଦେଉଛନ୍ତି ବାବା। ମୁଁ ତ ସନ୍ତୁଷ୍ଟମଣି ଆତ୍ମା। ମୁଁ ଏକ ଚୈତନ୍ୟ ଶକ୍ତିଟିଏ, ଜ୍ୟୋତିବିନ୍ଦୁ ଆତ୍ମା, ଭ୍ରୁକୁଟି ସିଂହାସନରେ ବିରାଜମାନ ଦିବ୍ୟ ଶକ୍ତିଟିଏ। ଖୁସି ଏବଂ ସନ୍ତୁଷ୍ଟତା, ଆନନ୍ଦ ସବୁକିଛି ମୋ ସଂସ୍କାରରେ ଲିପିବଦ୍ଧ ହୋଇଯାଇଛି। ଏହି ଶରୀର ବିନା, ଏହି ଶରୀର ତ ବିନାଶୀ। ମୁଁ ଦେଖୁଛି ଏହି ଶରୀର କୌଣସି କାରଣରୁ ଅକର୍ମଣ୍ୟ ହୋଇଯାଇଛି।
ମୋ ଆତ୍ମା, ଅବିନାଶୀ ଆତ୍ମା ଏହି ପାର୍ଥିବ ଶରୀରକୁ ତ୍ୟାଗ କରିଛି। ପାର୍ଥିବ ଜଡ଼ ଶରୀରଟି ଶବବାହକମାନେ ଶ୍ମଶାନକୁ ନେଇଯାଉଛନ୍ତି। ଜୁଇ ଉପରେ ଶବଟି ହୁତୁହୁତୁ ହୋଇ ଜଳୁଛି। ଯେଉଁ ଶରୀର ସହିତ ମୁଁ ଏତେ ବର୍ଷ ଧରି ନିଜର ନିଜର ଭଳିଆ ଅନୁଭବ କରୁଥିଲି, ଆଉ ସେ ଶରୀରଟି ନାହିଁ, କିନ୍ତୁ ମୁଁ ଅଛି। ମୋ ସହିତ ମୋର ମନ, ବୁଦ୍ଧି, ସଂସ୍କାର ବି ଅଛି ଏବଂ ସଂସ୍କାର ଭିତରେ ଥିବା ସେହି ସୁଖ, ସେହି ଶାନ୍ତି, ସେହି ଆନନ୍ଦ ଏବେ ବି ମୋ ପାଖରେ ଅଛି। ସୂକ୍ଷ୍ମ ଶରୀର ସହିତ ସବୁକିଛି ମୁଁ ଦେଖୁଛି, କିନ୍ତୁ ମୋତେ କେହି ଦେଖିପାରୁନାହାନ୍ତି। ଏବେ ମୁଁ ଆତ୍ମା ଜ୍ୟୋତିବିନ୍ଦୁଟିଏ ଉଡ଼ିଯାଇଛି ପରମଧାମ। ଏହି ପରମଧାମ ହେଉଛି ମୋର ମୂଳ ଘର, ଯେଉଁଠାରୁ ଦିନେ ଏହି ପୃଥିବୀ ଲୋକକୁ ମୁଁ ସଂସାର ଖେଳ ଖେଳିବା ପାଇଁ ଯାଇଥିଲି। ଏବେ ମୁଁ ଫେରି ଆସିଛି ମୋର ମୂଳ ଘରକୁ। ମୋର ଚିତ୍ତ ଶାନ୍ତ ଅଟେ, ଆନନ୍ଦମୟ ଅଟେ, ଏକଦମ ସ୍ଥିର ଅଟେ। ସମ୍ମୁଖରେ ଶିବ ବାବା, ସର୍ବ ଆତ୍ମାଙ୍କ ପିତା ଶିବ ବାବା, ରୂପରେ ଜ୍ୟୋତିବିନ୍ଦୁ, ଗୁଣରେ ସିନ୍ଧୁ ଅଟନ୍ତି। ଆନନ୍ଦର ସାଗର, ଶାନ୍ତିର ସାଗର। ମୋ ସନ୍ତୁଷ୍ଟମଣୀ ଆତ୍ମା ଏବେ ପ୍ରଭୁ ମିଳନରେ ଏକଦମ ସନ୍ତୋଷ ଚିତ୍ତରେ ଗଭୀରରୁ ଗଭୀରକୁ ଚାଲି ଯାଉଛି। ଓମ୍ ଶାନ୍ତି।